ଆଜିଠୁ ଆରମ୍ଭ ହେବ ଦିଲ୍ଲୀ ବିଧାନସଭା ଅଧିବେଶନ। ଅରବିନ୍ଦର ସିଂ ଲଭଲି କାମଚଳା ବାଚସ୍ପତି ଭାବେ ନେଲେ ଶପଥ। ଉପରାଜ୍ୟପାଳ ଭିକେ ସକ୍ସେନା ବିଜେପିର ଅରବିନ୍ଦର ସିଂ ଲଭଲିଙ୍କୁ କାମଚଳା ବାଚସ୍ପତି ଭାବେ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଏହାଛଡ଼ା ଆଜି ନବନିର୍ବାଚିତ ବିଧାୟକମାନେ ମଧ୍ୟ ଶପଥ ଗ୍ରହଣ କରିବେ। ତେବେ ଆସନ୍ତାକାଲି ବିଧାନସଭାରେ ନିଜ ବକ୍ତବ୍ୟ ରଖିବେ ବିଧାୟକମାନେ। ଏହାପରେ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ ହେବ। ଆସନ୍ତାକାଲି ଅପରାହ୍ନରେ ଉପରାଜ୍ୟପାଳଙ୍କ ବକ୍ତବ୍ୟ ଉପରେ ଧନ୍ୟବାଦ ପ୍ରସ୍ତାବ ଆଗତ ହେବାର କାର୍ଯ୍ୟସୂଚୀ ରହିଛି। ସେହିପରି ଫେବୃଆରୀ 26ରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ସହ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ଆଜିଠୁ ଆରମ୍ଭ ହୋଇଛି ଦିଲ୍ଲୀ ବିଧାନସଭା ଅଧିବେଶନ। ପ୍ରଥମ ଦିନରୁ ସରଗରମ ରହିବାରେ ଗୃହ। 27 ବର୍ଷ ପରେ କ୍ଷମତାକୁ ଫେରିଛି ବିଜେପି। ସେ ନେଇ ଦିଲ୍ଲୀ ବିଧାନସଭା ଅଧିବେଶନ ଟିକେ ଅଲଗା ପ୍ରକାରର ହେବ। 27 ବର୍ଷ ପରେ ବିଜେପି କ୍ଷମତାକୁ ଫେରିବା ପରେ ଏବେ ଦିଲ୍ଲୀରେ ଚାଲୁଛି ରେଖା ଗୁପ୍ତାଙ୍କ ଶାସନ। ସେ ମୁଖ୍ୟମନ୍ତ୍ରୀଙ୍କ ଆସନରେ ବସିଛନ୍ତି। ବିଧାନସଭା ଅଧିବେଶନ ଆଗରୁ ସେ ଆମ୍ ଆଦମୀ ପାର୍ଟିକୁ ଚେତାବନୀ ଦେଇ କହିଛନ୍ତି ଯେ ଆପ୍ର ସବୁ ଦୁର୍ନୀତିର ପର୍ଦ୍ଦାଫାଶ କରାଯିବ। ଆମେ ଦିଲ୍ଲୀବାସୀଙ୍କ ସେବା କରିବାକୁ ଆସିଛୁ, କାହାକୁ ଛଡ଼ାଯିବ ନାହିଁ। ତେବେ ବିଜେପି ସଂକେତ ଦେଇଛି ଯେ ଏହି ବିଧାନସଭାରେ ବିବାଦୀୟ ସିଏଜି ରିପୋର୍ଟ ବି ଉପସ୍ଥାପନ କରାଯିବ। ଏଥିରେ ଆମ୍ ଆଦମୀ ପାର୍ଟିର ଦୁର୍ନୀତି ଧରାପଡ଼ିବ ବୋଲି କହିଛି ବିଜେପି। ସେପଟେ ଆପ୍ ତରଫରୁ କୁହାଯାଇଛି, ଆମେ ପ୍ରସ୍ତୁତ। ଦଳ ପକ୍ଷରୁ ଆତିଶୀଙ୍କୁ ବିରୋଧୀ ଦଳ ନେତାର ପଦ ଦିଆଯାଇଛି।
एक नया अध्याय लिखा जाएगा। जो 12 साल आपदा ने दिल्ली को बर्बाद करने का काम किया, आज उसको एक नया अध्याय लिखने का मौका है। दिल्ली को दोबारा से विकसित दिल्ली बनाया जाए, दिल्ली को खूबसूरत बनाया जाए। दिल्ली की गंदगी, जैसे आपदा को दिल्ली से निकाला है, अब दिल्ली से गंदगी को निकालना है, गंदे पानी को निकालना है, साफ यमुना जी को लेके आना है, गंदी सड़कों को बाहर निकालना है। तो ये एक नया इतिहास आज के दिन लिखा जाए। बिल्कुल, आज कैग रिपोर्ट भी जो है टेबल की जाएगी और इससे अरविंद केजरीवाल जी द्वारा जो 3 साल से घोटाले अपने छुपा के रखे हुए थे, उन सब घोटालों का खुलासा होगा।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା ଅଧିବେଶନର ପ୍ରଥମ ଦିନରେ ବିରୋଧୀ କେଉଁ ମୁଦ୍ଦା ଉଠାଉଛନ୍ତି। ରିପୋର୍ଟ, ପ୍ରତିଦିନ।